ଜୟ ଜଗନ୍ନାଥ। ଆପଣଙ୍କ ଗହଣରେ ପୁନଃ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆ ଆପଣଙ୍କର ସହଯୋଗ ସ୍ନେହ ଶ୍ରଦ୍ଧାରେ ପୁନଃ ଆପଣଙ୍କ ପାଖକୁ ଫେରି ଆସୁଛୁ। ଆଜି ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ପଢ଼ିବା ପୂର୍ବରୁ ପ୍ରଭୁ ଜଗନ୍ନାଥ, ମା ଗାୟତ୍ରୀ, ପରମ ପୂଜ୍ୟ ଗୁରୁଦେବ, ବନ୍ଦନ ମାତାଜୀ, ଆଦିମାତା, ଦେବମାତା, ଶାରଳା ମାତାଙ୍କ ଅପାର କରୁଣାରୁ ଆମେ ସମସ୍ତେ ଭଲରେ ଅଛେ। ତାଙ୍କରି ସ୍ନେହ, ତାଙ୍କରି କୃପା, ତାଙ୍କରି ଭଲ ପାଇବା, ତାଙ୍କରି ମମତା ଆଚରଣ ତଳେ ଆମେ ସମସ୍ତେ ଏ ଜଗତସିଂହପୁରବାସୀ ସୁରକ୍ଷିତ ରହିଛେ। ଆସନ୍ତୁ ମୋର ସମସ୍ତ ଛାତ୍ରଛାତ୍ରୀ, ଆଜି ଏକ ନୂଆ ବିଷୟ ପଢ଼ିବା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ସେ କରୋନାର ମହାମାରୀ ଦୁର୍ବିଷରୁ ଆମେ ରକ୍ଷା ପାଇବାକୁ ହେଲେ ଘରେ ରହିବା, ସୁରକ୍ଷିତ ରହିବା, ସୁସ୍ଥ ରହିବା, ନିରୋଗ ରହିବା ଆଉ ବରାବର ସାବୁନରେ ହାତ ଧୋଇ ହେଉଥିବା, ଖାଇସାରିଲା ପରେ, ଖାଇସାରିବା ପୂର୍ବରୁ, ଯୁଆଡ଼େ ବାହାରକୁ ଗଲେ। ତେଣୁ ଏସବୁ ନିୟମକୁ ଆମେ ମାନିବା, ଘରେ ରହିବା, ସୁରକ୍ଷିତ ରହିବା। ଆପଣମାନଙ୍କ ପାଖରେ ପୁଣି ମୁଁ ଆପଣ ପ୍ରିୟ ପବିତ୍ର ଗୁରୁଜୀ ଏକ ନୂଆ ବିଷୟ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣ ନେଇ ଆସୁଛୁ। ଆପଣମାନେ ପୁଣି ଶ୍ରୀରାମ ଜ୍ଞାନ ମନ୍ଦିରକୁ ଭଲ ପାଇଛନ୍ତି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣଙ୍କର ପ୍ରେମ, ଆପଣଙ୍କର ଉଦାରତା, ଆପଣମାନଙ୍କର ଉପଦେଶ, ଆଜି ଏକ ନୂଆ ଯୋଜନା ନେଇ ଶ୍ରୀରାମ ଜ୍ଞାନ ମନ୍ଦିର ଆଗକୁ ବଢ଼ି ଚାଲିଛି। ସେଭଳି ଆପଣଙ୍କ ସ୍ନେହ ଶ୍ରଦ୍ଧା ରହିଥାଉ। ଆପଣମାନେ ଶ୍ରୀରାମ ଜ୍ଞାନ ମନ୍ଦିର ବାଲିଆକୁ ୟୁଟ୍ୟୁବ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କର ବହୁତ ଲାଇକିଂ ଆମକୁ ଆସୁଛି। ଆପଣମାନେ ବହୁତ ସହଯୋଗରେ ହଜାର ହଜାର ଦର୍ଶକ ଆମକୁ ଭଲ ପାଉଛନ୍ତି। ଇଏ ନୂଆ ରୂପରେ ଏ ସମଗ୍ର କୁଜଙ୍ଗ ଅଞ୍ଚଳରେ ଏକ ନୂଆ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଆସନ୍ତୁ ସର୍ବପ୍ରଥମେ ଆଜି ପଢ଼ିବା ପୂର୍ବରୁ ଅଣ୍ଟା ସିଧା କରି ବସିବା, ଧ୍ୟାନ ମୁଦ୍ରା, ଶାନ୍ତିତ ଗାୟତ୍ରୀ ମହାମନ୍ତ୍ର। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ବର୍ତ୍ତମାନ ଆସ ଆମେ ଆଜି ପିଲାମାନେ ପଢ଼ିବା ବାକ୍ୟ ବିଚାର। କ'ଣ ପିଲାମାନେ ପଢ଼ିବା? ବାକ୍ୟ ବିଚାର। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ବାକ୍ୟ ଅଲଗା ଆଉ ବିଚାର ଅଲଗା। ଏ ବିଚାର ଅଲଗା ଆଉ ହେଉଛି କ'ଣ ବାକ୍ୟ ବି ଅଲଗା ନାଇଁ, ବାକ୍ୟ ବି ଅଲଗା। ତେଣୁ ପିଲାମାନେ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଆମେ ବାକ୍ୟ କାହାକୁ କହିବା? ଆମେ ଜାଣିଛେ ସଦାବେଳେ ପାଇଁ, ଆମେ ବି ଅଷ୍ଟମ କ୍ଲାସ୍ରେ ପଢ଼ିଛେ, ପୂର୍ବ ବ୍ୟାକରଣ କ୍ଲାସ୍ରେ ପଢ଼ିଛେ। ବାକ୍ୟ ଆମେ ତାହାକୁ କହିବା ଯେ କେତେ ଗୁଡ଼ିଏ ଶବ୍ଦ ମିଶି ମନର ଭାବକୁ ପ୍ରକାଶ କଲେ ତାହାକୁ ବାକ୍ୟ କହନ୍ତି, ବା କେତେ ଗୁଡ଼ିଏ ଶବ୍ଦ ମିଶି ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ତାହାକୁ ଆମେ କହିଲେ ବାକ୍ୟ। ତେଣୁ କେତୋଟି ଶବ୍ଦ କଥା ଆମେ ପଢ଼ିଛେ, କେତୋଟି ବର୍ଣ୍ଣ ମିଶି ମନର, କେତୋଟି ବର୍ଣ୍ଣ ମିଶି ଯେଉଁ ନୂତନ ଶବ୍ଦ କଥା ଆମକୁ ଶବ୍ଦ କହିଲେ। ଏଠି ବିଚାର ଯେଉଁ କଥା ପିଲାମାନେ ପଢ଼ିଛି, ବିଚାରର ମହତ୍ଵ ବହୁତ ଅଧିକା। ଭଲ ବିଚାର, ଖରାପ ବିଚାର, ବିଚାର ସେଇଭଳିଆ ହେବା ଦରକାର, ବ୍ୟକ୍ତିକୁ ସରସ ସୁନ୍ଦର କରିବା ଦରକାର। ଆଉ ବିଚାର କ୍ରାନ୍ତି ଅଭିଯାନ ସଫଳ ହଉ, ସଫଳ ହଉ। ଯଦି ବ୍ୟକ୍ତି ଭିତରେ ବିଚାର ବଦଳିଗଲା, ହଁ, ତାର ସବୁ ବଦଳିଗଲା। ବିଚାର ମାନେ ନିଜର ଭାବନା, ନିଜର ଆଚରଣ, ନିଜ ବ୍ୟବହାର, ନିଜ କର୍ତ୍ତବ୍ୟ, ଆଧ୍ୟାତ୍ମିକବାଦିତା କଥା ପଡ଼ିଛି। ଏଠି ତ ବିଷୟବସ୍ତୁ ଓଡ଼ିଆ ଗ୍ରାମାର କଥା ପଡ଼ିଛି। ତେଣୁ ଏଠି କେଉଁ ବିଚାର କଥା ପଡ଼ିଛି ନା ବାକ୍ୟ ଯେଉଁ ତିଆରି କରିବା, ବାକ୍ୟର ଭାବକୁ ଏତେ କଥା ପଡ଼ିଛି। ସେଥିପାଇଁ କହିଛି, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ଯେ କହି ଜାଣିଲା କଥା, ଯେ କଥା କହି ଜାଣିଲା, ହଁ, ସୁନ୍ଦର କଥା କହିଲା, ଯେଭଳି ଭାବରେ ଜଣେ ନାରୀ, ହଁ, ବାନ୍ଧି ତାର ମୁଚୁଳାକୁ ବାନ୍ଧି ପକାଇଥାଏ, ସିନ୍ଦୁର ଏତେ ସୁନ୍ଦର ଦେଖାଯାଏ, ସେଇଥି ଭାବରେ ବହୁତ ଆନନ୍ଦ ସୁନ୍ଦର ଦେଖାଯାଏ। ସେଥିପାଇଁ କହୁଛି, କଥା କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତାହେଲେ ଆସନ୍ତୁ ଆମେ ବର୍ତ୍ତମାନ ବିଷୟବସ୍ତୁକୁ ଯିବା। ପିଲାମାନେ ମନେ ରଖିଥାଅ, ଯେତେବେଳେ ଆମେ ସାଧାରଣ ଭାବରେ କଥାଟି ଆମେ କହି ଜାଣିଲେ ଆମକୁ ସୁନ୍ଦର ଲାଗୁଛି ନାଇଁ, ଯେଉଁ ଆମେ ଯେଉଁ ମନୋଭାବ ଅଛି ଭିତର କଥାକୁ ଆମେ ଆମ ବଚନ ଦ୍ୱାରା ପ୍ରକାଶ କରିଥାଉ, ମାନେ କଥା ଦ୍ୱାରା ଆମେ କ'ଣ ପରିପ୍ରକାଶ କରିଥାଉ। କିନ୍ତୁ ଯଦି ଶବ୍ଦକୁ ଶବ୍ଦ ଖଞ୍ଜା ଖଞ୍ଜି କରୁ, କଥା କରୁ, ଯେଉଁ ସହଜ ଭାବ ପ୍ରକାଶ ହୋଇଥାଏ ତାକୁ ଆମେ କହିପାରିବା କ'ଣ? ବାକ୍ୟ ବୋଲି ଆମେ କହିବା। ଏଠିର ଉଦାହରଣ ଦେଇଛି, ଅରୁଣ କାଲି, ବାକ୍ୟଟା ସମ୍ପୂର୍ଣ୍ଣ ହେଉଛି। ଆମେ କହିବା ଅରୁଣ କାଲି କଟକ ଯାଉଛି, ଅରୁଣ କାଲି ଭେଣ୍ଡି ତୋଳୁଛି, ଅରୁଣ କାଲି ଲକଡାଉନରେ ଯାଉଥିଲା ବେଳେ ପୋଲିସଙ୍କ ପ୍ରହାର ଖାଇଲା। କି ମୁଁ କହିବି କାଲି ଆଉ ଚମ୍ପା ଆପା କାଲି ମୁଢ଼ି ବିକ୍ରି କରିବାକୁ ଯାଉଥିଲେ। ଇଏ ହେଲା ବାକ୍ୟ ସମ୍ପୂର୍ଣ୍ଣ ହେଲା। ତେଣୁ ଆମେ ଜାଣିଲେ ଯଦି ମନର ଭାବକୁ ପୂର୍ଣ୍ଣ ରୂପେ, ମୁଁ ପ୍ରଥମରୁ କହୁଥିଲି ନା, ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କରୁଥିବାକୁ ଆମେ କହିଲେ ବାକ୍ୟ। ଆମେ କ'ଣ କହିଲେ? ବାକ୍ୟ କହିଲେ। କ'ଣ କହିଲେ? ବାକ୍ୟ କହିଲେ। ଧ୍ୟାନ ଦିଅ। ତେଣୁ ସେଥିପାଇଁ ଏଠି କହିଛି ଦେଖ, କ'ଣ କହିଲା? ଦେଖ ଏଠି କ'ଣ କହିଲା ନା, କହିଲା ଏକ ବା ଏକାଧିକ, ଏକ ବା ଏକାଧିକ ପଦ ମିଳିତ ହୋଇ, ମୁଁ ପଦ କଥା ଆଗରୁ ଆଲୋଚନା କରିଛେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କହନ୍ତି ବାକ୍ୟ। ଏକ ବା ଏକାଧିକ ପଦ ମିଳିତ ହେଲେ, ଏକ ବା ଏକାଧିକ ପଦ ମିଳିତ ହେଲେ, ଆମେ ବର୍ତ୍ତମାନ ବୁଝିବା ଏକ ବା ଏକାଧିକ ପଦ ତାହେଲେ କ'ଣ ବୁଝୁଛୁ ଆମେ ତାକୁ କହିବା ଗୋଟେ ଉଦାହରଣ। ଦେଖ କ'ଣ କହିଲା ନା, ଏଠି କହୁଛି ତୁ ଖାଉଛୁ। ପ୍ରଶ୍ନ ଦେଖିବ ତାହେଲେ ଏଠି କେତେଟା ପଦ ଆସିଲା? କେତେଟା ପଦ ଆଉଛି? ତୁ ଖାଉଛୁ, ତୁ ଖାଉଛୁ, ତୁ ଖାଉଛୁ, ତୁ ଗୋଟେ ଶବ୍ଦ, ଖାଉଛୁ ଗୋଟେ ଶବ୍ଦ। ଉତ୍ତର ତୁ ଖାଉଛୁ ନା ହଁ ନା ନାଇଁ। ତ ଯେଉଁ ହଁ ଆସିଲା, that is ହେଲା ଗୋଟାଏ ପଦ। ତୁ ଖାଉଛୁ ଇଏ ଗୋଟେ ପଦ, ଖାଉଛୁ ଗୋଟେ ପଦ। ତୁ ନାଚୁଛୁ, ସେ ନାଚୁଛି, ସେ ଡେଉଁଛି, ସେ ଖାଉଛି, ରାମ ହସିଲା, ଗୋଧି ନେଉ, ଗୋଧି କାମୁଡ଼ିଲା, ମୁଗ ତୋଳୁଛୁ, ଜହ୍ନି ଖାଉଛି, ଏଇ ଯେଉଁ ଶବ୍ଦ ଗୁଡ଼ାକ ସବୁ ତେଣୁ ଗୋଟିଏ ଗୋଟିଏ ପଦ। ତେଣୁ ସେ କହିଲା ଏକ ବା ଏକାଧିକ ପଦ ମିଳିତ ହୋଇ, ଏକ ବା ଏକାଧିକ ପଦ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ, ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କହନ୍ତି ବାକ୍ୟ। ମୁଁ କହିବି ସୁଧାଜି ଡାଲି ଖାଉଛି। କିଏ ଖାଉଛି? ସୁଧା ଖାଉଛି। ସୁଧା ଗୋଟିଏ ଶବ୍ଦ, ଡାଲି ଗୋଟିଏ ଶବ୍ଦ, ଖାଉଛି ଗୋଟିଏ ଶବ୍ଦ। ତେଣୁ ଇଏ ଗୋଟିଏ ଗୋଟିଏ ଶବ୍ଦ ବା ଗୋଟିଏ ଗୋଟେ ପଦ ଆମେ କହୁଛେ। ତେଣୁ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କହନ୍ତି ବାକ୍ୟ। ମୁଁ କହେ ରବି ଖିଲି ଖିଲି ହସୁଛି। ରବି ଗୋଟିଏ ପଦ, ଖିଲି ଖିଲି ଗୋଟିଏ ପଦ, ହସୁ ଗୋଟେ ପଦ। ତେଣୁ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କହିଲେ ବାକ୍ୟ। ବୁଝିହେଲା? କାର ବୁଝିଲା? ଏଇ ରବି ବୁଝିହେଲା? ହଁ, ସୁଧା ବୁଝିହେଲା? ହଁ, ଲିସା? ହଁ, ବାহ, ବଢ଼ିଆ। ତାପରେ ଆସିଯିବା ଆମେ ପ୍ରଥମ ଆଜି ପଢ଼ିବା ଯୋଗ୍ୟତା। କ'ଣ ପଢ଼ିବା? ଯୋଗ୍ୟତା। ଧ୍ୟାନ ଦିଅ, କ'ଣ ପଢ଼ିବା ଆଜି? ଯୋଗ୍ୟତା। ଦେଖ କ'ଣ ଯୋଗ୍ୟତା ପଢ଼ିବା। ଯୋଗ୍ୟତା ପଢ଼ିବା ପୂର୍ବ ଆସ ତା ଡେଫିନେସନକୁ ଆମେ ଯିବା। କ'ଣ ଡେଫିନେସନ ଅଛି ଦେଖ। ବାକ୍ୟରେ ବ୍ୟବହାର କରୁଥିବା, ବାକ୍ୟରେ କ'ଣ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ତାକୁ କହନ୍ତି ଯୋଗ୍ୟତା। କ'ଣ କହନ୍ତି? ଯୋଗ୍ୟତା। ମନେ ରଖ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର, ବାକ୍ୟଟି କିଏ ନା ବାଳକଟି ଦୌଡ଼ୁଛି। କିଏ ଦୌଡ଼ୁଛି? ବାଳକ। ବାଳକ କ'ଣ କରୁଛି? ଦୌଡ଼ୁଛି। ସବିତା ଗୀତ ଗାଉଛି। ସବିତା କ'ଣ କରୁଛି ନା ଗୀତ ଗାଉଛି। କିଏ ଗୀତ ଗାଉଛି ନା ସବିତା। ସବିତା ଗାଉଛି। ସବିତା କ'ଣ କରୁଛି ନା ଗୀତ ଗାଉଛି। ତେଣୁ ଗଛଟି ନିଆଁରେ ପୋଡ଼ିଗଲା। ନିଆଁରେ କିଏ ପୋଡ଼ିଗଲା ନା ଗଛଟି। ତେଣୁ ସେ କହୁଛି ବାକ୍ୟରେ ବ୍ୟବହାର କରାଯାଇଥିବା ପଦ। ଆମେ ପ୍ରଥମରୁ ବୁଝିଲେ ବାଳ ଗୋଟିଏ ପଦ, ଦୌଡ଼ି ଗୋଟିଏ ପଦ, ଅଛି ଗୋଟିଏ ପଦ, ସବିତା ଗୋଟିଏ ପଦ, ଗୀତ ଗୋଟିଏ ପଦ, ଗାଉଛି ଗୋଟିଏ ପଦ। ତେଣୁ ସେ କହିଲା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପର ସମ୍ବନ୍ଧ, ପାରସ୍ପର ସମ୍ବନ୍ଧ, ପାରସ୍ପର ସମ୍ବନ୍ଧକୁ କହନ୍ତି ଯୋଗ୍ୟତା।
ବାଳକ ସାଙ୍ଗରେ ସମ୍ବନ୍ଧ ହେଲା ଦଉଡ଼ି, ସବିତା ସାଙ୍ଗରେ ସମ୍ବନ୍ଧ ହେଲା ଗୀତ, ଗୋଧି ଖାଉଛି, ଗୋଧି ସାଙ୍ଗରେ ହେଲା ଖାଉଛି। ରବି ପାଣି କାମ କରୁଛି, ରବିର ପାଣି ସହିତ ସମ୍ପର୍କ। ସୁଧା ଗାଡ଼ି କାମ କରୁଛି, ସୁଧାର ଗାଡ଼ି ସାଙ୍ଗରେ ସମ। ସଦା ପୂଜା କରୁଛି, ସଦାର ପୂଜା ସମ। ସାଗରିକା ଖିଲି ଖିଲି ହସୁଛି, ସାଗରିକା ଖିଲି ଖିଲି ସେ ସମ୍ପର୍କ। ତେଣୁ ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପରସ୍ପର ସମ୍ବନ୍ଧକୁ କହନ୍ତି ଯୋଗ୍ୟତା। ବୁଝିହେଲା? ଦେନ୍ ନମ୍ବର ଆସିଲା କ'ଣ? ଆକାଂକ୍ଷା। କ'ଣ ଆସିଲା? ଆକାଂକ୍ଷା। ବର୍ତ୍ତମାନ ଦେଖ, ଆମେ ପଢ଼ିବା ଆକାଂକ୍ଷା। ଦେଖ, ବର୍ତ୍ତମାନ ପଢ଼ିବା କ'ଣ? ଆକାଂକ୍ଷା। ତାହେଲେ ଆକାଂକ୍ଷା ବର୍ତ୍ତମାନ ପ୍ରଶ୍ନ ଉଠୁଛି କ'ଣ ନା, ବାକ୍ୟରେ ଥିବା ଗୋଟିଏ ପଦ, ହଁ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧତା ପାଇଁ ଅପେକ୍ଷା କଲେ, ବାକ୍ୟରେ ଥିବା, ପିଲାମାନେ ବାକ୍ୟ ଜାଣିଛନ୍ତି ଆଗରୁ? ହଁ, ବାକ୍ୟ କଥା ପଢ଼ି ସାରିଲେ। ବାକ୍ୟରେ ଥିବା ଗୋଟିଏ ପଦ, ବାକ୍ୟରେ ଥିବା ଗୋଟିଏ ପଦ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାକୁ କହନ୍ତି ଆକାଂକ୍ଷା। କ'ଣ କହନ୍ତି? ଆକାଂକ୍ଷା, ଆକାଂକ୍ଷା। ଆଚ୍ଛା ପିଲା, ଆମେ ସର୍ଟକଟ୍ ବୁଝିବା। ଦେଖ, ବାକ୍ୟରେ ଯେଉଁ ପଦ ଥିବ ଆଉ ଗୋଟେ ପଦର ଅର୍ଥକୁ କ'ଣ ଅପେକ୍ଷା କରିଥିବ। ଏଠି ସେ ଉଦାହରଣ ଧର ଦେଇଛି, ମଦନ ସହିତ, ମଦନ ସହିତ ଅପେକ୍ଷା କଲା, ବାକ୍ୟଟି ପୂର୍ଣ୍ଣ ନୁହେଁ। ଏହା ମଦନ ସହିତ, ମଦନ କ'ଣ? ମଦନ ସହିତ ମୁଁ କହିବି ମୁଁ ବର୍ତ୍ତମାନ କ'ଣ? ଯଦି ଆମେ କହିବା ମୁଁ ବର୍ତ୍ତମାନ ଶ୍ରେଣୀରେ ଅଛି, ଲିସା ବର୍ତ୍ତମାନ ବିଦ୍ୟାଳୟକୁ ଯିବ, ଡୁନି ବର୍ତ୍ତମାନ କ'ଣ ନାଚିବ, ମୋନାଲିସା ବର୍ତ୍ତମାନ ଡେଇଁବ, ନିଲୁଆ ବର୍ତ୍ତମାନ ଖେଳିବ, ନାଥ ବର୍ତ୍ତମାନ ବୁଲିବ, ଏ ବାକ୍ୟ ପୂର୍ଣ୍ଣ ହେଲା। କିନ୍ତୁ ମୁଁ କହିବି ନିଲୁଆ I ନିଲୁଆ ସହିତ ରାମ କ'ଣ ବୁଝି ରହିଲା। ତେଣୁ ଆଉ ଗୋଟିଏ ଶବ୍ଦର ଅପେକ୍ଷା କରିବ। ମୁଁ କହିଲି ତୁ ଆ, ମୁଁ ବାଟରେ ଅଛି, ଜଣକୁ ଅପେକ୍ଷା କଲା। ହିରୋ ହିରୋଇନକୁ ଅପେକ୍ଷା କରୁଛି, ଭିଲିଆନ ହିରୋଇନକୁ ଅପେକ୍ଷା କରୁଛି, ପୁଲିସ ଚୋରକୁ ଅପେକ୍ଷା କରୁଛି। ଯେଭଳି ଭାବରେ ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକ ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ କହିବା କ'ଣ? କ'ଣ ପିଲାମାନେ କହିବା? ଆକାଂକ୍ଷା। କ'ଣ କହିବା? ଆକାଂକ୍ଷା। କ'ଣ କହିବା? ଆକାଂକ୍ଷା। ବର୍ତ୍ତମାନ ଆସୁଛି ପଢ଼ିବା କ'ଣ? ହଁ, ବର୍ତ୍ତମାନ ପଢ଼ିବା ଆସତି। କ'ଣ ପଢ଼ିବା? ଆସତି। ଦେଖ, ନେକ୍ସଟ ଆଉ ହେଲା ଆସତି। ଆସତି ତାହେଲେ ପିଲାମାନେ କାହା କହିବା ନା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ବାକ୍ୟରେ ଥିବା ପ୍ରଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ, ତାର ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତା ବୁଝାଏ। ତେଣୁ ଏ ଆସତିକୁ ଆମେ କହିବା ପଦବିନ୍ୟାସ। କ'ଣ କହିବା? ପଦବିନ୍ୟାସ। ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସତି। ବାକ୍ୟଟା ବଢ଼ିଆ ଲାଗୁଥିବ, ସୌନ୍ଦର୍ଯ୍ୟ। ଆମେ ତ ଘରକୁ ଯାଉଛେ, କାନ ଫୁଲ, ଓଠ ଫୁଲ, ନାହି ଫୁଲ, ମଣି ଫୁଲ, ଆଇବ୍ରୋ ଲଗାଉଛେ, ଲିପଷ୍ଟିକ୍ ଲଗାଉଛେ, ପୁରା ମେକଅପ୍ ହେଉଛି, ସୌନ୍ଦର୍ଯ୍ୟ। ଜଣେ ଝିଅ ବିବାହ ହେବାକୁ ଯାଉଛି, ଆମେ ମାମୁଁ ଘରୁ ଯାଉଛେ, ଜଣେ ନାଚରେ ଲୋର କରୁଛି, ଜଣେ ପେଣ୍ଟିଂ ହେଉଛି, ଜଣକୁ ଦେଖିବାକୁ ଯାଉଛି, ପୁରା ସଜ ସୌନ୍ଦର୍ଯ୍ୟ। ତ ବାକ୍ୟ ଯେଉଁ ପଦ ଗୁଡ଼ିକ ଯୋଜନା କରାଗଲା ସୌନ୍ଦର୍ଯ୍ୟ। କ'ଣ କହୁଛେ ନା, ଉଭୟ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି। ତେଣୁ ଏଠି କହୁଛି ଏ ବାକ୍ୟରେ ଦୁଇଟି କର୍ତ୍ତା କ୍ରିୟା ଥିଲେ ପ୍ରକୃତ ଉଦ ବୁଝା ପଡ଼ୁନାହିଁ। ଯଦି ବାକ୍ୟରେ ବେଳେବେଳେ ଏଠି କ'ଣ କହିଲା ନା, ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ଆଉ ତପସିଦ୍ଧ, ଛବି ଆଉ ବନ୍ଦନା। ତ ବାକ୍ୟରେ ଉଭୟ ଦୁଇଟା ଯଦି କର୍ତ୍ତା କ୍ରିୟା ଥିଲେ ବୁଝା ପଡ଼ୁନାହିଁ। ତ ଉଭୟ ବାକ୍ୟରେ ପଦଗୁଡ଼ିକ ଯାହା ପରେ ଯିଏ ରହିବା ଆବଶ୍ୟକ ସେପରି ହୋଇନାହିଁ। ବାକ୍ୟଟା ଆମେ ଲେଖିବା, ପଦକୁ ସଂଯୋଜନା କରିବା ପରା, ବା ପଦଗୁଡ଼ିକୁ ସଂଯୋଜନ କରିବା। ସେ କହିଛି ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସ୍ୱୀଙ୍କ ବାକ୍ୟ ଠିକ୍ ଲାଗୁଛି। ରବି କାଲି କଟକ ଯିବ ଆସି ଖାଇ ଗୋଇବି, ଇଏ କ'ଣ? ଶୋଇ ବସି ସାଗରିକା ଖାଇ ପିଇ, ଇଏ କ'ଣ? ତ ବାକ୍ୟକୁ ଠିକ୍ କରିବା, ଅସଜଡ଼ା ବାକ୍ୟକୁ ଠିକ୍ କରିବା। କ'ଣ ନା ସେଥିପାଇଁ କହିଲା ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ କଲେ। ଗୌତମ ତପରେ ଜପରେ ବସିଗଲେ, ତପ ଧ୍ୟାନରେ ବସିଗଲେ, ସେତେବେଳେ ସେ ବୁଦ୍ଧତ୍ୱ ପ୍ରାପ୍ତି କଲେ। ବଢ଼ିଆ କଥା ଆମେ ଜାଣିଲେ ନାଇଁ? ତେଣୁ ବାକ୍ୟକୁ ର ସଂଯୋଜନାକୁ ଆମେ ଠିକ୍ ସଜାଡ଼ି ସୌନ୍ଦର୍ଯ୍ୟ ପ୍ରକାଶ କଲେ ଆମେ ତାକୁ କହିବା କ'ଣ? ଆସତି। ବୁଝିଲା? ତାକୁ ଆମେ କ'ଣ କହିବା? ଆସତି। ବର୍ତ୍ତମାନ ଆସିଲା ଟପିକ୍, ବର୍ତ୍ତମାନ ହେଉଛି ବାକ୍ୟାଂଶ। କ'ଣ ଆସିଲା? ବାକ୍ୟାଂଶ। କ'ଣ ଆସିଲା ବର୍ତ୍ତମାନ? କ'ଣ? ବାକ୍ୟାଂଶ। ଦେଖ, ବର୍ତ୍ତମାନ ଚାଲ ଯିବା। ବାକ୍ୟାଂଶ ପିଲାମାନେ କାହାକୁ କହିବା ନା, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ କହିବା ବାକ୍ୟାଂଶ। ଆଚ୍ଛା ଦେଖ, ହରିଙ୍କର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ, ମା ଆଶ୍ଚର୍ଯ୍ୟ ହେଲେ। ମୃଣାଲର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଚମ୍ପାର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ହେନାର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଜୁଇର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ହଁ, କଣ୍ଢେଇର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ହଁ, ଲେମ୍ବୁର କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ। ଗୋଟେ ନାଁ କମେ କହୁଛି। ତେଣୁ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ କହିବା କ'ଣ? ବାକ୍ୟାଂଶ। ତାହେଲେ ଦେଖ, ବର୍ତ୍ତମାନ ଏଠି କିଛି ହରିଙ୍କର କଥା ଶୁଣି ମା ଉଜରେଇଲା। ମା ଏଠି କ'ଣ କଲେ? ଯେମିତି କହିଛି, ଆଶ୍ଚର୍ଯ୍ୟ ହେଲେ କି ମା ଶୁଣି ବିବ୍ରତ ହେଲେ ନା ମା ଶୁଣି ସାହସ ହେଲେ, କ'ଣ ହେଲେ? ତେଣୁ ଏଥିରୁ ଆମେ ଇଏ ଦୁଇଟା ବାକ୍ୟ ଆମେ ଦେଖିଲେ, ଇଏ ସମ୍ପୂର୍ଣ୍ଣ ନୁହନ୍ତି, ଇଏ ସମ୍ପୂର୍ଣ୍ଣ ହେଇଛି ବା ଅନ୍ୟ ପଦକର ଆବଶ୍ୟକତା ରହିଛି। ଏଠି ପଦର ଆବଶ୍ୟକତା ନିଶ୍ଚିତ ରହିଛି, ଏଠି ଆବଶ୍ୟକତା ପୂରଣ ହେଇଛି। ତେଣୁ ଆମେ ଜାଣିଲେ ବାକ୍ୟଟି କ'ଣ ସମ୍ପୂର୍ଣ୍ଣ ହେଲା। ତେଣୁ ପୂର୍ଣ୍ଣ ବାକ୍ୟର ଏକ ଅଂଶ। ତେଣୁ ଇଏ ଗୋଟେ ଅଂଶ, ଇଏ ଗୋଟେ ଅଂଶ, ଇଏ ଗୋଟେ ଅଂଶ। ତେଣୁ ବାକ୍ୟରେ ବୁଝା ନିର୍ଦ୍ଦିଷ୍ଟ ଅଂଶକୁ କେତୋଟି ପଦ ସଂହତିକୁ ବାକ୍ୟାଂଶ ବୋଲି କହିଲେ। ଏ ବାକ୍ୟାଂଶ ଆସିଲା ଖଣ୍ଡ ବାକ୍ୟ। କ'ଣ ଆସିଲା? ଖଣ୍ଡ ବାକ୍ୟ। କ'ଣ ଆସିଲା? ଖଣ୍ଡ ବାକ୍ୟ। ତ ବାକ୍ୟର ଅଂଶକୁ ଆମେ କହିବା ଖଣ୍ଡ ବାକ୍ୟ। କ'ଣ କରିବା? ଖଣ୍ଡ ବାକ୍ୟ। ତେଣୁ ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ, ହଁ, କ୍ରିୟାଯୁକ୍ତ ଅଂଶଟିକୁ, କ୍ରିୟାଯୁକ୍ତ ଅଂଶଟିକୁ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କହନ୍ତି। କ'ଣ କହନ୍ତି? ଖଣ୍ଡବାକ୍ୟ। କ'ଣ କହନ୍ତି? ଖଣ୍ଡବାକ୍ୟ। କ'ଣ କହିଲା? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ। ଆମେ ଜାଣିଛେ ପିଲାମାନେ, କ୍ରିୟା ଦୁଇ ପ୍ରକାର, ସମାପିକା କ୍ରିୟା, ଅସମାପିକା କ୍ରିୟା। ଭର୍ବ ପଢ଼ିଲା ବେଳେ ପଢ଼ିବା ଟ୍ରାନଜିଟିଭ ଭର୍ବ, ଇଣ୍ଟ୍ରାନଜିଟିଭ ଭର୍ବ। ହଁ, that is a telling word. ଭର୍ବକୁ ଆମେ ଦୁଇ ଭାଗରେ ବିଭକ୍ତ କରାହେଇଛି, ଆମେ ଆଗରୁ ଜାଣିଛେ ନା। ଗୋଟେ ହେଉଛି ଫୁଲ୍ ଭର୍ବ, ଆଉ ଗୋଟେ ଅକ୍ସିଲିଆରୀ ଭର୍ବ। ଫୁଲ୍ ଭର୍ବ ଦୁଇ ଭାଗ କରାହେଇଛି, ଷ୍ଟ୍ରଙ୍ଗ ଭର୍ବ ଆଉ ୱିକ୍ ଭର୍ବ। ହଁ, ଅକ୍ସିଲିଆରୀ ପୁଣି ଦୁଇ ଭାଗ, ତିନି ଭାଗ କରାହେଇଛି, ପ୍ରାଇମେରୀ, ସରି, ଦୁଇ ଭାଗରେ, ପ୍ରାଇମେରୀ ଅକ୍ସିଲିଆରୀ ଆଉ ସେକେଣ୍ଡାରୀ ଅକ୍ସିଲିଆରୀ। ଏ ପ୍ରାଇମେରୀ ଅକ୍ସିଲିଆରୀ ପୁଣି ପିଲାମାନେ ତିନି ଭାଗ ବିଭକ୍ତ କରୁଛେ, ଆମେ ଜାଣିଛେ ଆଗରୁ, be verb, have verb, do verb. Be verb ତାହେଲେ ଆମେ କାହାକୁ କହୁଛେ ନା is, am, are, was, were, has, have, been, being. Have verb ହେଲା have, has, had, having. ସେମିତି କିଏ do verb? Do, does, did, done, done, ନା ନାଇଁ? ବାକି ମୋଡାଲ ଭର୍ବ ହେଲା shall, should, can, could, may, might, ought to, need to, dare, say. ଇ ବାକି ଗୁଡ଼ାକ ଗଲା ମୋଡାଲ ଭର୍ବ। କିନ୍ତୁ ଆମେ ପୁଣି ଭର୍ବ ଯଦି ଆମେ ପଢ଼ିବା, କ୍ରିୟାକୁ ପଢ଼ିବା, ଆମେ ନେକ୍ସଟ କ୍ଲାସ୍ ପଢ଼ିବା। କିନ୍ତୁ ଭର୍ବ ପଢ଼ିଲା ଆମେ କ'ଣ କହୁଛେ ନା ଗୋଟେ ପଢ଼ୁଛେ ଷ୍ଟ୍ରଙ୍ଗ ଭର୍ବ, ଆଉ ଗୋଟେ ପଢ଼ୁଛେ ୱିକ୍ ଭର୍ବ। ଇଏ ବି କ୍ଲାସିଫିକେସନ୍ କରୁଛେ। ପୁଣି ଭର୍ବ ଦୁଇ ହେତୁ ଗୋଟେ ଟ୍ରାନଜିଟିଭ ଭର୍ବ, ଇନଟ୍ରାନଜିଟିଭ ଭର୍ବ। ହଁ, ସମାପିକା କ୍ରିୟା ଆଉ ସମାପିକା କ୍ରିୟା। ହଁ, ବୁଝିଲା? ସକର୍ମକ କ୍ରିୟା ଆଉ ଅକର୍ମକ, ଟ୍ରାନଜିଟିଭ ଭର୍ବ, ସମାପିକା କ୍ରିୟା, ସମାପିକା, ସକର୍ମକ କ୍ରିୟା ଆଉ ଅକର୍ମକ କ୍ରିୟା। କିନ୍ତୁ ଏଠି ପ୍ରଶ୍ନ ତ ଆମେ ଓଡ଼ିଆ କଥା ପଢ଼ିଛି ନା, ତେଣୁ ସେ କହୁଛି ଦୁଇଟି ବାକ୍ୟରେ କର୍ତ୍ତା ଆଉ କ୍ରିୟା ଥାଇ ଯଦି ମନୋଭାବକୁ ସମ୍ପୂର୍ଣ୍ଣ ପ୍ରକାଶ କରୁନାହିଁ, ତେଣୁ ଉପରୋକ୍ତ ବାକ୍ୟକୁ ଆମେ କହିବା ଖଣ୍ଡ ବାକ୍ୟ। ବା ଆମେ ତାକୁ ସର୍କର୍ମରେ କହିଲେ ସମସ୍ତ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶଟି, ଯେଉଁଥି ମାତ୍ର ଗୋଟେ ମାତ୍ର କ୍ରିୟା ଲାଗିଥିବ, ତାକୁ ଆମେ କହିବା ଖଣ୍ଡ ବାକ୍ୟ। ବର୍ତ୍ତମାନ ଆମେ ମୂଳକୁ ପଳେଇବା। ତେଣୁ ଆମେ କ'ଣ ପଢ଼ୁଥିଲେ ନା ଆମେ ଏଇଠି ପଢ଼ୁଥିଲେ, କ'ଣ ପଢ଼ିଲେ ନା ସେ କହିଛି ପିଲାମାନେ ତୁମ ଭାଷାରେ ଯେଉଁମାନେ ବୃଥାରେ ସମୟ କାଟନ୍ତି। ପ୍ରଶ୍ନ ଏଠି ଆସୁଛି କିଏ ଯେଉଁମାନେ ବୃଥା ସମୟ କାଟନ୍ତି, କେଉଁମାନେ କାଟନ୍ତି? ତାହେଲେ ଯେଉଁମାନେ ଏଠି ହେଲା କର୍ତ୍ତା ନା ନେବା, କାଟନ୍ତି ହେଲା କ୍ରିୟା। ବୁଝିହେଲା? ଶ୍ରେଣୀରେ କିଏ ପ୍ରଥମ, ଆମେ ମନେ କିଏ ପ୍ରଥମ ହେବ, କିଏ ହେଲା କର୍ତ୍ତା ହେଲା, କିଏ ପ୍ରଥମ ହେବ, ଇଏ ହେଲା କ୍ରିୟାପଦ। ବୁଝିହେଲା? ତେଣୁ କର୍ତ୍ତା କ୍ରିୟାକୁ ସଦାବେଳେ ବାକ୍ୟରେ ବୁଝିବା ମନେ ରଖିଥାଅ। ତିନିଟା ଜିନିଷ ବାକ୍ୟରେ ମହତ୍ତ୍ୱପୂର୍ଣ୍ଣ, ଗୋଟେ ଅଛି କର୍ତ୍ତା, କ୍ରିୟା, କର୍ମ। କର୍ତ୍ତା, କ୍ରିୟା, କର୍ମ। ତେଣୁ କର୍ତ୍ତା ପାଖରେ ସ୍ୱାମୀ ସ୍ତ୍ରୀ ଭଳି, ହିରୋ ହିରୋଇନ ଭଳି, ମଉସା ମାଉସୀ ଭଳି, ନାନୀ ଖୁଡ଼ି ଭଳି, ପିଇସି ପିଇସି ଭଳି, ପିଇସା ପିଇସି ଭଳି, ଗୁରୁ ଶିଷ୍ୟ ଭଳି, ଭଗବାନ ଭଗବାନୀ ଭଳି, ରାମ ସୀତା ଭଳି, ଲକ୍ଷ୍ମୀ ସରସ୍ୱତୀ, ଲକ୍ଷ୍ମୀ ବିଷ୍ଣୁଙ୍କ ଭଗବାନ ଭଳି। ତେଣୁ ଇଏ କର୍ତ୍ତା ପାଖରେ ସଦାବେଳେ ପାଇଁ କ୍ରିୟା ଲାଗିଥାଏ। ତେଣୁ କର୍ତ୍ତା କ୍ରିୟାକୁ ଛାଡ଼ି ଯିଏ ରହିଲା ସିଏ ହେଲା କର୍ମ। ଆମେ ତ ଇଂଲିଶରେ ବହୁତ ପଢ଼ିଛେ। ତେଣୁ କର୍ମକୁ ଆମେ ଭାବୁଛେ ଗୌଣ କର୍ମ ଆଉ ମୁଖ୍ୟ କର୍ମ। ଗୋଟା ହେଉଛି କ'ଣ ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ତେଣୁ ବୁଝିହେଲା ପିଲାମାନେ? ଆଶା କରେ ଏ ଛୋଟ ବିଷୟ ବଢ଼ିଆ ଭାବରେ ପିଲାମାନେ ବୁଝି ହେଇଥିବ। ଆଜି ମୁଖ୍ୟତଃ ଆସକ୍ତି, ଆକାଂକ୍ଷା, ଯୋଗ୍ୟତା, ବାକ୍ୟାଂଶ, ଖଣ୍ଡବାକ୍ୟ, ବାକ୍ୟ, ଏ ଚାରି ପାଞ୍ଚଟା ଜିନିଷ ଆମେ ୟାକୁ ବଡ଼ ସୁନ୍ଦର ଭାବରେ ଆମେ ପଢ଼ିବା। ଆଜିର ଏ କାଳାଂଶ ଶେଷ କରୁଛେ। ଆଶା କରେ ତୁମମାନଙ୍କୁ ଭଲ ଲାଗିଥିବ। ସାଙ୍ଗେ ସାଙ୍ଗେ ପ୍ରଶ୍ନ ତ ପିଲାମାନେ କରିଦେଉଥିବା, ବୁଝି ନ ପାରିଲେ ତୁରନ୍ତ ଶ୍ରୀରାମ ଜ୍ଞାନ ମନ୍ଦିରର ବିଶେଷ କରି ମୋ ପାଖକୁ ଯୋଗାଯୋଗ କରିବା। ମୋ ନମ୍ବର ତ ଭଲ ଭାବରେ ଜାଣିଛେ, ପୁନଃ ପୁଣି ବି କହୁଛି, 7008300162, 7008300162। ଆଉ ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 9937336336। ଆପଣମାନେ ବି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମ ସହିତ ଯୋଡ଼ି ହୋଇପାରିବେ। ଆଉ ଯଦି ଆବଶ୍ୟକ ପଡ଼ିଲେ ଆମକୁ ଯୋଗାଯୋଗ କରିବେ। ଶ୍ରୀରାମ ଜ୍ଞାନ ମନ୍ଦିର ଆପଣ ସମସ୍ତଙ୍କ ପାଇଁ ଦ୍ୱାରରେ ମୁକ୍ତ ଅଛି। ଏ ନୂତନ ପ୍ରୟାସକୁ ଆପଣମାନେ ସମ୍ମାନ ଦେଇଛନ୍ତି, କୃତଜ୍ଞତା କରିଛନ୍ତି, ସହଯୋଗ କରିଛନ୍ତି, ସେଥିପାଇଁ ସାଧୁବାଦ। ଆଜିର କାଳ ସମାପ୍ତ କରୁଛି। ଓମ୍ ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରି ଭବତୁ।